Hello friends, hi, good morning, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ଆଜି ବନେଇଛି ଅମାଲୁ। ଆଉ ବହୁତ ଟେଷ୍ଟି, ବହୁତ ୟମି ଲାଗିବ। ଆପଣମାନେ ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ। ଆଉ ଏଇଟା ଠାକୁରଙ୍କୁ ଆପଣ ଭୋଗ ଲଗେଇ ପାରିବେ, ପୂଜା ପର୍ବ ଦିନମାନଙ୍କରେ ବନେଇ ପାରିବେ। ଆଗକୁ ତ ଆମର ରାକ୍ଷୀ, ଦିୱାଲି ସବୁ ଆସୁଛି। ଆପଣ ବନେଇକି ଖାଇବେ, ପରିବାର ସମସ୍ତଙ୍କୁ ଖୁଆଇବେ, ଗେଷ୍ଟମାନେ ଆସିଲେ ତାଙ୍କୁ ବି କରିକି ଦେବେ। ବହୁତ ସଫ୍ଟ, ବହୁତ କ୍ରିସ୍ପି ହେଇକି ବହୁତ ୟମି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନେ କରିକି ଖାଆନ୍ତୁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାର ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଏବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲନ୍ତୁ, ସମୟ ନଷ୍ଟ ନକରି ଆମର ଭିଡ଼ିଓ ଆଜି ଷ୍ଟାର୍ଟ କରିବା। ଆଉ ଅମାଲୁ ପାଇଁ ଏଇଟା ଗୋଟେ ଗିନା ସୁଜି, ଗୋଟେ ଗିନା ମଇଦା, ଗୋଟେ ଗିନା ଅଟା, ଗୋଟେ ଗିନା ଗୁଡ଼, ସବୁ ସମ ପରିମାଣରେ ନେବା। ଆବଶ୍ୟକ ଅନୁଯାୟୀ ଲୁଣ, ତାପରେ କ୍ଷୀର। ଏଇଟା କ୍ଷୀରରେ ହିଁ ମିଶିବ। ଏଇଟା ହେଉଛି ଗୁଜୁରାତି ଗୁଣ୍ଡ, ଗୁଜୁରାତି ପାଉଡ଼ର, ଆଉ ଏଇଟା ଟିକେ ଅମୁଲ ପଡ଼ିବ। ଏଇଟା ପ୍ରଥମେ ଆମେ ପ୍ରୋସେସ୍ ଦେଖେଇବା। ବର୍ତ୍ତମାନ କ୍ଷୀର ପକାଇଦେବା। କ୍ଷୀରରେ ଗୁଡ଼ଟା ପ୍ରଥମେ ମେଲ୍ଟ କରିଦେବା। ଗୁଡ଼ ମେଲ୍ଟ ହେଇଗଲେ ଆମେ ଏଗୁଡ଼ା ସବୁ ପକାଇକି ଗୋଳେଇବା, ଆଉ ଦରକାର ହେଲେ ଆଉ କ୍ଷୀର ଦେବା। ବର୍ତ୍ତମାନ ଦେଖନ୍ତୁ, ଗୁଡ଼ ପୁରା କ୍ଷୀରରେ ମେଲ୍ଟ ହେଇଗଲାଣି। ଆମେ ଏଥିରେ ଗୋଟେ ଗୋଟେ ଜିନିଷ ସବୁ ପକାଇକି ମେଲ୍ଟ କରିବା। ବର୍ତ୍ତମାନ ସୁଜି ପକାଇଦେବା। ସୁଜି ପକାଇକି ମିଶାଇଦେବା। ତାପରେ ଅଟା ପକାଇଦେବା। ଅଟା ପକାଇକି ମିଶାଇକି ଆମେ ଏଥିରେ ମଇଦା ମିଶାଇଦେବା, ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଆଉ ଦରକାର ହେଲେ ଆଉ ଟିକେ କ୍ଷୀର ଦେଇଦେବି। ଆକୁ ଭଲକି ବର୍ତ୍ତମାନ ମିଶାଇଦେବା। ସବୁକୁ ମୁଁ ଭଲକି ମିଶାଇଦେଲି। ମୁଁ ଏଇ ଗ୍ଲାସ୍ରେ ଫାଷ୍ଟ ଅଧା ଗ୍ଲାସ୍ ଉପରେ 3/4 ନେଇଥିଲି କ୍ଷୀର, ତାପରେ ଆଉ ଅଧା ଗ୍ଲାସ୍ କ୍ଷୀର ନେଲି, ମାନେ ପ୍ରାୟ ଦେଢ଼ ଗ୍ଲାସ୍ କ୍ଷୀର ନେଇଛି। ଆଉ ଏଥିରେ ଆମେ ଟିକେ ଅମୁଲ ପାଉଡ଼ର ଦେଇଦେବା। ଅମୁଲ ପାଉଡ଼ର 2 ଚାମଚ ଦେଇଦେବା। ଦେଇକି ଭଲକି ଆକୁ ମିଶାଇଦେବା। ଆଉ ଗୋଟେ କେଲା ଆ ଦେହରେ ପକାଇଦେବା। ତାପରେ ଆକୁ ଭଲକି ମିଶାଇକି ଘୋଡ଼େଇକି ରଖିଦେବା। ବର୍ତ୍ତମାନ ସବୁକୁ ଭଲ ଭାବରେ ମିଶାଇ ଦେଲେ, ଅମୁଲ ପାଉଡ଼ର, କେଲା ସବୁ ପକାଇକି, ଆଉ ଗୁଜୁରାତି ପାଉଡ଼ର ଏଥିରେ ଦେଇଦେବା। ଆକୁ ପୁରା ଗୋଟେ ଘଣ୍ଟା ଆକୁ ରଖିଦେବା, କାରଣ ସୁଜି ପଡ଼ିଛି ଆଉ ଏଗୁଡ଼ା ସବୁ ଗରମ କ୍ଷୀରରେ ମୁଁ ଏଇଟା ଗୋଳେଇଥିଲି। ସବୁ ଭଲକି ଏଇଟା ଫୁଲିଗଲେ ଆମର ଏଇଟା ବଢ଼ିଆ ଅମାଲୁ ତିଆରି ହେବ। ଏଇଟା ସାଧାରଣତଃ ଗୁରୁବାର ମହାଲକ୍ଷ୍ମୀ ପୂଜା ଆଉ ସବୁ ଓଷା ଉପାସ ଦିନମାନଙ୍କରେ ଠାକୁରଙ୍କୁ ଭୋଗ ଦିଆହୁଏ। ଆପଣମାନେ ବନେଇକି ଖାଆନ୍ତୁ, ପରିବାର ସମସ୍ତଙ୍କୁ ଖୁଆନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବେ। ସବସ୍କ୍ରାଇବ୍ କଲେ ତ ମୋ ପରିବାର ବଢ଼ିବ। ଦେଖନ୍ତୁ, ଏଇଟା ବର୍ତ୍ତମାନ ମୁଁ ଘୋଡ଼େଇକି ଏଟାକୁ ରଖିଦେଉଛି। ଗୋଟେ ଘଣ୍ଟା ଘୋଡ଼େଇକି ରଖିଦେବେ, ତାପରେ ଆକୁ ଘିଅରେ ଛାଣିବ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଘଣ୍ଟା ହେଇଗଲାଣି, ବେଟର ପୁରା ଥିକ୍ ହେଇଗଲାଣି। ପୁରା ଏମିତି ଏଇଟା କରିବେ, ବେଶୀ ପାଣି କରିବେନି କି ବେଶୀ କାଠୁଆ କରିବେନି, ଏମିତି କରିବେ। ଆଉ ଆକୁ ତେଲରେ କି ଘିଅରେ କରିପାରନ୍ତି। ଘିଅରେ କଲେ ଟିକେ ବେଶୀ ଭଲ ଲାଗିବ। ଏଇଟା ହେଉଛି ପୁରା ପିଓର ଦେଶୀ ଘିଅ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଘିଅ ନେଇକି ମୁଁ ବର୍ତ୍ତମାନ ଏ ପ୍ୟାନ୍ରେ ଦେଇଛି। ଆଉ ଏଥିରେ ମୁଁ ଘିଅରେ ବର୍ତ୍ତମାନ ଆରମ୍ଭ କରିବି। ଗ୍ୟାସ୍ ଅନ୍ କରିଛି। ଏଇଟା ଗୋଟେ ଗୋଟେ ଏଇଟା ପକେଇବେ, ଗୋଟେ ଗୋଟେ ପକେଇକି ଆପଣ ଚାହିଁଲେ ବଡ଼ କରିପାରିବେ କି ଛୋଟ କରିପାରିବେ। ବହୁତ ୟମି, ବହୁତ ଟେଷ୍ଟି ଲାଗିବ।
ଆପଣ କରିକିରି ଏମିତି ଖାଇବେ। ଦେଖନ୍ତୁ କେଡ଼େ ସୁନ୍ଦର ଏଇଟା ଫୁଲୁଛି ଟିକେ ଟିକେ ଆଉ ବହୁତ ନରମ ହେଇକି ହେବ। ବନେଇକି ଖାଆନ୍ତୁ, ଘରେ ପରିବାର ସମସ୍ତଙ୍କୁ ଖୁଆନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେପରି କରିବାକୁ ନ ଭୁଲନ୍ତି। ମୋ ଚ୍ୟାନେଲ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଦୁଇ ଦୁଇଟା କରିକି ବନଉଛି। ଆପଣମାନେ ଛାଣି ପାରିବେ ଘିଅରେ, ନହେଲେ ଅଳ୍ପ ଘିଅ ଦେଇକିରି ବି ଆପଣ ବନେଇ ପାରିବେ କି ତେଲରେ ବି ବନେଇ ପାରିବେ। ବହୁତ ୟମି ଲାଗିବ। ଆଉ ଆପଣମାନେ ଖାଆନ୍ତୁ, ପରିବାର ସମସ୍ତଙ୍କୁ ଖୁଆଇକି ଆର ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।